ପିଛା ଛାଡୁନି ଦୁଃଖ, ଏବେ ବି ବିଛଣାରେ ପଡ଼ି ରହିଛି ପତ୍ନୀ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ପାଉଥିବା ବାପାଙ୍କୁ ଭଲ କରିବାକୁ ଚେଷ୍ଟା କରି ଏବେ ବୋଝ ଉପରେ ଲଳିତା ବିଡ଼ା ପରି ପତ୍ନୀଙ୍କର ଦୁଇଟି ଯାକ କିଡନୀ ଆକ୍ରାନ୍ତ ହୋଇଯାଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଖବର ଆସିଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତ ପାଣିସାହିରୁ। ନାରାୟଣ ପାଣି ପତ୍ନୀ ନିଶାମଣି ପାଣି, ମାତ୍ର 2 ବର୍ଷର କୁନି ଝିଅଟିଏ। ନାରାୟଣ ନିଜ ବିଲରେ ଚାଷ କାର୍ଯ୍ୟ କରୁଥିବା ବେଳେ ବାପା ବାବାଜୀ ପାଣି ମଧ୍ୟ ଚାଷ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ବେଶ ଖୁସିରେ ଚାଲିଥିଲା ସୁନାର ସଂସାର। ହେଲେ ସତେ ଯେମିତି କାହାର ନଜର ଲାଗିଗଲା ପରି କେଉଁଠୁ କେଜାଣି ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ବାପା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଲେ। ବାପାଙ୍କୁ ଭଲ କରିବାକୁ ଲାଗି ପଡ଼ିଥିଲା ପୁଅ। ସବୁ କାମଧନ୍ଦା ବନ୍ଦ କରି ବାପାଙ୍କ ସେବା କରିବା ସହିତ ମେଡିକାଲ ଦୌଡ଼ି ଦୌଡ଼ି ଶେଷରେ ହାରିଯାଇଥିଲା। ସବୁଦିନ ପାଇଁ ଆଖି ବୁଜିଦେଲେ ବାପା ବାବାଜୀ ପାଣି। ହେଲେ ସେତିକିରେ ସରିନଥିଲା ଦୁଃଖ, ପୁଣି ଦାଉ ସାଜିଲେ ଭଗବାନ। ବାପାଙ୍କ ମୃତ୍ୟୁର ଠିକ 8 ଦିନ ପରେ ଅସୁସ୍ଥ ହୋଇପଡ଼ିଲେ ନାରାୟଣ ପାଣିଙ୍କ ପତ୍ନୀ ନିଶାମଣି। ମେଡିକାଲ ନେଇ ଚିକିତ୍ସା ଆରମ୍ଭ କରିବା ପରେ ଜଣାପଡ଼ିଲା ନିଶାମଣିଙ୍କର ଦୁଇଟି ଯାକ କିଡନୀ ଆକ୍ରାନ୍ତ ହୋଇଯାଇଛି। ଶେଷରେ ଭାଙ୍ଗି ପଡ଼ିଥିଲେ ନାରାୟଣ। ଘରେ ପତ୍ନୀର ସେବା କରିବା, ମେଡିକାଲ ନେବା ସହିତ 2 ବର୍ଷର କୁନି ଝିଅଟିର ଦାୟିତ୍ୱ ବୁଝିବା ଭିତରେ ଅନ୍ୟପଟେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏମିତିକି ରାତି ପାହିଲେ ପେଟକୁ ଖାଇବେ କଣ ଚିନ୍ତା। ଚିକିତ୍ସା କରିବା ତ ଦୂରର କଥା, ମେଡିକାଲ ଯିବା ପାଇଁ ଗାଡି ଭଡା ଯୋଗାଡ଼ କରିବା ଅସମ୍ଭବ। ସୁନା ଗହଣା ସାଙ୍ଗକୁ କିଛି ଜମି ମଧ୍ୟ ବିକ୍ରି କରିସାରିଲେଣି। ଏବେ ନାରାୟଣଙ୍କ ହାତରେ ଏକ ବେଲ ପଡି ତାଙ୍କ ହାତଟି ମଧ୍ୟ ଭାଙ୍ଗି ଯାଇଛି। ସେଇ ଭଙ୍ଗା ହାତରେ ସେ ରୋଷେଇ କରିବା ସହିତ ସ୍ତ୍ରୀକୁ ଔଷଧ ଖୁଆଇଦେବା, ଝିଅକୁ ଖୋଇଦେବା, ଏମିତି ଘରର ସବୁ କାମ କରୁଛି। ନିଷ୍ଠୁର ଈଶ୍ୱର ଏତିକିରେ ଶାନ୍ତି ହେଲେନି, ଆହୁରି ଦେଲେ ବଡ ଯନ୍ତ୍ରଣା। କିଛି ଦିନ ତଳେ ଘୂର୍ଣ୍ଣିଝଡ଼ରେ ରହୁଥିବା ଝାଟିମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏବେ ନାରାୟଣ ରୋଗିଣା ପତ୍ନୀ ଓ କୁନି ପିଲାଟିକୁ ନେଇ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବ୍ଲକ ଦୌଡ଼ି ଦୌଡ଼ି ଚପଲ ଘୁରି ହେଇଗଲାଣି। ତେବେ ଏତେ ଦୁଃଖ କଷ୍ଟରେ ଜୀବନ କାଟୁଥିବା ନାରାୟଣଙ୍କୁ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କ ଫୋନ ପେ ନମ୍ବର 8018005750ରେ ସହଯୋଗର ହାତ ବଢ଼ାଇ ପାରିବେ। ଆପଣଙ୍କ ସହଯୋଗରେ ଗୋଟିଏ ଜୀବନ ବଞ୍ଚି ଯାଆନ୍ତା। ରୋଗାକ୍ରାନ୍ତ ଅବସ୍ଥାରେ ବିଛଣାରେ ପଡ଼ି ରହିଥିବା ନିଶାମଣି ବଞ୍ଚିବାକୁ ନେହୁରା ହୋଇ ନିବେଦନ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ନିଶାମଣି ନୂଆ ଜୀବନ ପାଇପାରନ୍ତେ।
ମୋ ନାଁ ନିଶାମଣି ପାଣି। ମୋର କିଡନୀ ଖରାପ। ବାପା ପଡ଼ିଥିଲେ 13 ବର୍ଷ ହେଲାଣି, ସେ ପାରାଲିସିସରେ ପଡ଼ିଥିଲେ, ସେ ମରିଗଲେ। ତାପରେ ମୋର ତ କିଡନୀ ଖରାପ ବାହାରିଲା। ମୋ ସ୍ୱାମୀ ବିଲରେ କାମ କରନ୍ତି। ମୋର ଦେହ ଖରାପ ହେଲା ଦିନରୁ ସେ ଆଉ ବିଲକୁ ଯାଇପାରୁନାହାନ୍ତି। ସେ ଘରେ ରୋଷେଇବାସ କରୁଛନ୍ତି, ମୋତେ ମେଡ଼ିସିନ ଦେଉଛନ୍ତି, ମେଡ଼ିକାଲ ନେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି, ଛୋଟ ଛୁଆଟେ ତା ସେବା କରୁଛନ୍ତି। ଆଉ ମେଡ଼ିକାଲ ଖାଇବାକୁ ତ ପାଉନି, ମେଡ଼ିକାଲ ଯିମି କେମିତି? 8-10 ଦିନ ହେଲାଣି ଡାଇଲିସିସ୍ ମୋର ବନ୍ଦ ହେଇଯାଇଛି। ଦେହ କ'ଣ ହେଉଛି, ଆଉ ମୁଁ ମରିବାକୁ ଚାହେଁନା। ମୁଁ ଆପଣମାନେ ମୋତେ କିଛି ସହଯୋଗ କରନ୍ତୁ, ମୁଁ କିଛି ଦିନ ବଞ୍ଚିଯାଏ ଛୋଟ ଛୁଆଟା ପାଇଁ। ମୁଁ ମରିଗଲେ ମୋ ଛୁଆଟା ଭାସିଯିବ। ଆଉ
କେହି ସହଯୋଗର ହାତ ବଢ଼େଇଛନ୍ତି ସରକାର ହଉ କିମ୍ବା ବ୍ୟକ୍ତିଗତ ଭାବେ?
କେହି ବଢ଼େଇ ନାହାନ୍ତି।
କଣ କହିବେ ସରକାର?
ସରକାରଙ୍କୁ ଏତିକି ମୋର ନିବେଦନ, ମୋତେ କିଛି ସହଯୋଗ କରନ୍ତୁ, ମୁଁ କିଛି ଦିନ ବଞ୍ଚିଯାଏ, ଏତିକି ନିବେଦନ କରୁଛି ମୁଁ।
ନାଁ କଣ?
ନାରାୟଣ ପାଣି। ମୋ ସ୍ତ୍ରୀର ଆଜ୍ଞା କିଡନୀ ଖରାପ 3 ବର୍ଷ ହେଲା। ଆଉ ତାର ମାନେ କିଛି ଆଉ ଇଏ ବାଟ ନାହିଁ ଯେ ତାର କିଛି ଇଏ କରିବା ପାଇଁ। ବାପା ପଡ଼ିଲେ ବିଛଣାରେ 13 ବର୍ଷ, ତାଙ୍କ ସେବା କରି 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 ସିଏ 13 ବର୍ଷ ପରେ ସିଏ ଥିଲେ, ଆର କିଡନୀ ପ୍ରୋବ୍ଲେମ୍ ବାହାରିଲା। ତାପରେ ବାପା ଚାଲିଗଲେ। ବାପା ଚାଲିଗଲା ପରେ ବାପା ବୋଝ ମୁଣ୍ଡରୁ ନ ଜାଣୁ ଆର ଏ ଅବସ୍ଥା। ଆର ଏ ଅବସ୍ଥାକୁ ମୋର ବର୍ତ୍ତମାନ ରହିବା ପାଇଁ ବି ଜାଗା ନାହିଁ। ଘର ଖଣ୍ଡେ ଥିଲା, ସିଏ ଭାଙ୍ଗି ଭୁଙ୍ଗି ଯାଇଥିଲା, ସେଥିରେ ଯାହା ପାଲ ଟାଙ୍ଗିକି ରହୁଥିଲି। ଏ ଯେଉଁ ଘୂର୍ଣ୍ଣିଝଡ଼ ହେଲା, ସିଏ ଭାଙ୍ଗିକିରି ପଡ଼ିଲା। ଆସିକି ମୋ ଭାଇଙ୍କ ଘରେ ରହୁଛି, ସାନ ଭାଇ ତା ପାଖରେ ଆସିକି ରହୁଛି। ଆଉ ତାକୁ ତ ଖାଇବାକୁ ମୁଠେ ଦେଇପାରୁନି, ମେଡ଼ିକାଲ ନେଇକି ଯିବା କଥା ଦୂରର କଥା।
ଆଉ ମୁଁ ତ ଚାଷ କରୁଥିଲି, ତା ସେବାରେ ମୋ ଦିନ ଗଲା। ମୁଁ କିଛି ଟଙ୍କାଟେ ବି ରୋଜଗାର କରିପାରୁନି। ତେଣୁ ସରକାରଙ୍କୁ ଅନୁରୋଧ, କିଛି ସାହାଯ୍ୟ ସହଯୋଗ କଲେ, ଅନ୍ୟ ଯେଉଁ ରହିଲେ ସବୁ ସଂଗଠନ, ତାଙ୍କୁ ସିଏ ସବୁ କିଛି ସହଯୋଗ କଲେ ମୋ ସ୍ତ୍ରୀଟା ଭଲ ହେଇଯାଆନ୍ତା, ମୋ ଛୁଆଟା ବି ତା ମାଆକୁ ପାଆନ୍ତା। ଏତିକି ନିବେଦନ ଯେ ଆପଣମାନେ କିଛି ସାହାଯ୍ୟ ସହଯୋଗ କରନ୍ତୁ।
କଣ ହେଇଛି?
ହଁ, ସେ ତାଙ୍କ ବାପା ଜଣେ ଭଲ କୃଷକ ଥିଲେ। ସେ 13 ବର୍ଷ ରୋଗ ଶଯ୍ୟାରେ ବି ପଡ଼ିଥିଲେ। ସେ ଏଇ ଯୋଉ ପୁଅଟି ବି ତାଙ୍କର ସବୁ ସେବା କରୁଥିଲେ। କିନ୍ତୁ ସେବା ତାଙ୍କ ବାପା ଏକ୍ସପାୟାର୍ଡ କରିଗଲା ପରେ ତାଙ୍କ ସ୍ତ୍ରୀ ଦେହଟି ଯୋଉ ଖରାପ ହେଲା, ସେ ତାଙ୍କର ଦେହଟି ଯାକ କିଡନୀ ନଷ୍ଟ ହେଇଯାଇଛି, ଯାହାକି ତାର ସବୁ ପ୍ରକାର ସମସ୍ୟା। ଏମିତି ବି ସେ ରୋଜଗାର କରିପାରୁନି କି ତାର ଯୋଉ ଗୋଟେ ଛୋଟ ଛୁଆକୁ ସେ ଲାଳନ ପାଳନ କରିପାରୁନି, କୌଣସି କାମ ଦାମ ବି କରିପାରୁନି। ତାକୁ କେମିତି ଟିକେ ସାହାଯ୍ୟ ସହାନୁଭୂତି ହେଲେ ସେ ଉପକୃତ ହେବା ସହିତ ତା ଛୁଆଟା ବି ମଣିଷ ହେଇପାରିବ। ଏତିକି ହିଁ ମୁଁ ଇଏ ପ୍ରଶାସନକୁ ଅନୁରୋଧ କରୁଛି ଆଉ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯଦି କିଏ ସାହାଯ୍ୟର ହାତ ବଢ଼ାନ୍ତି। ବହୁତ ଗୋଟେ ଦୁଃଖର କଥା, ରହୁଥିଲା ସେ ଘର ଖଣ୍ଡକ ନିଜେ ତ ଖାଇବାକୁ ପାଉନି, ତାକୁ ବି ଖଣ୍ଡେ ପାଲ ପକେଇଥିଲା, ସେ ପାଲ ଖଣ୍ଡକ ବି ସେ ପକେଇ ପାରିନି। ଯାହାକି ସେ ଘର ଖଣ୍ଡକ ପୁରା ଭାଙ୍ଗି ଯିବାରୁ ତା ଭାଇ ଘର ପାଖରେ ଆସିକି ଆଶ୍ରୟ ନେଇଛି। ଆଉ କେମିତି ସେ ଘର ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ଇନ୍ଦିରାବାସ ଖଣ୍ଡେ ବି ପାଇପାରି ନାହିଁ। ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସେତିକି ବି ତାକୁ ମିଳିନି। କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ତାକୁ ବି ଆଜି ପର୍ଯ୍ୟନ୍ତ ମିଳି ନାହିଁ। ତାକୁ ସେଟା କେମିତି ହେଇପାରିବ, ଘର ଖଣ୍ଡ କେମିତି ପାଇପାରିବ, ଏତିକି ହିଁ ମୁଁ ପ୍ରଶାସନ ପାଖରେ ଅନୁରୋଧ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।